ପିତା ଶାଗ।
ଆଉ ବାସୁଛି।
ଏ ସେ କୋଉଠୁ ଆଣିଛି? କୁକୁର ମୁକୁର ମୁତି ଦେବେ, ଛୋଟିଆ ଗଛଟା।
ତଳ ଗଛଟା।
ହଁ, ସେ ଏଡ଼ିକି ଟିକେ ଗଛ। ହଁ, ସେ କୁକୁର ମୁତି ଦେବେ, ମଣିଷ ମୁତି ଦେଇଦେବେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ରୋଷେଇ ଚାଲିଛି ମୋର, ଭାତ ବସିଛି ଏଇଠି, ଭାତ ବସିଛି। କପଡ଼ା ଧୁଆ ବି ସରିଲାଣି, ମେସିନରେ ପକେଇଥିଲି, ସରିଲାଣି, କିନ୍ତୁ ଶୁଖା ହେଇନି। ଟାଇମ୍ ଆସି ହେଲାଣି 11:30। ସକାଳର ନାସ୍ତା ସରିଲାଣି। ମାମା ଆମର କ'ଣ କରୁଛନ୍ତି ଏଇଠି?
ପ୍ଲେଟ୍ ଗୋଟେ ନେଇଆ।
ପ୍ଲେଟ୍ କ'ଣ ହବ?
ବାଛିକି ଥୋଇବ କୋଉଠି?
ହଁ, ସେଇ ଆସନ ଉପରେ।
ହଁ।
ହଁ, ସେ ଆସନ ଉପରେ ଥୋଇବେ। ଏଇ ମାମା ତାଙ୍କର ବାଛୁଛନ୍ତି ପୋଇ ଶାଗ। ଆଉ ଗୋଟେ କ'ଣ ଉଠିଲ ସେଇଠୁ ଥୁଆ ହେଇଛି, ମୁଁ ଟିକେ ଦେଖେ। ସେଇଟା କ'ଣ ପିତା ଶାଗ?
ନା ନା।
ହଁ, କାଇଁ ନାଇଁ, ଜଣା ପଡୁନି ତ ସେଇଭଳିଆ ପତ୍ର କ'ଣ ଏଇଭଳିଆ?
ଲେମ୍ବୁ କଣ ଏଭଳିଆ? ତାକୁ କୋଉଠୁ ଆଣିଛୁ? ନା, ଏଟା
ମାମା ଯାଇଥିଲେ ପାର୍କକୁ ସକାଳୁ ଫୁଲ ତୋଳିବାକୁ ଯାଇଥିଲେ, ଛୋଟ ଛୋଟ ଗଛ ହେଇଥିଲା।
ତୁ ଆଜି ଖାଇବାର ଥିଲା, ମୁଁ ତ କାଲି ହାଟକୁ ଯାଇଥିଲି, କାଲି ଆଣିଥାନ୍ତି।
ହଁ, କାଲି ମନା କଲେ, କହିଲେ କି ମୁଁ କାଲି ତ ଖାଇଥିଲି, ପୁଣି ଆଜି କ'ଣ ଖାଇବି?
ବାସୁନି ନିମ ଭଳିଆ ତ।
ବାସିବ କ'ଣ? ତାର କ'ଣ ବାସ୍ନା ଥାଏ ନା?
ଖାଇଲେ କିଆ ପିତା ଲାଗିବ।
ମୁଁ କାହିଁ ଖାଇବି? ତମେ ଖାଉନ, ମାମାଙ୍କୁ ଦଉନ ଟିକେ ପାଟି ପକେଇ ଦେଖିବେ।
ସେ ଖାଇକି ଦେଖ ତ।
ପାର୍କ ଯାଇଥିଲେ ଫୁଲ ତୋଳିବାକୁ। ସେଇଠି ଛୋଟ ଛୋଟ ଗଛ ହେଇଥିଲା, କହିଲେ ମୁଁ ପିତା ଶାଗ ଭାବିନି ଆଣି।
ଦେଖା ତାକୁ।
ହାଁ?
ସେ ଖାଇକି ଟେଷ୍ଟ କରୁନି। ହାଁ, ନାଇଁ, ଆମେ ଖାଇବାନି।
ଆଚ୍ଛା ସାଙ୍ଗମାନେ କହିଲେ ଏଇଟା କି ଗଛ? ଏଇଟା ନିମ୍ବ ଗଛ ନା କି ଗଛ? ଖାଇଲା ବେଳୁ ତ ଖାଉଛନ୍ତି, ମାମା କହୁଛନ୍ତି ହଁ ପିତା ଲାଗୁଛି ବୋଲି।
ସିଏ ଜାଣିପାରୁନି କଣ ଗଛ ନେଇ ପଳେଇ ଆଇଛି, ବୁଝିଲୁ?
ହଁ, ତମେ ଏମିତି ଜାଣିଛ?
ହାଁ? ତୁ କାହିଁ ସେ ଛୋଟ ଗଛଟା କାହିଁ ଭାବୁଥିଲୁ? ଏଇ ସେପଟେ ବଡ ଗଛ ଅଛି, କହିଥିଲେ ମୁଁ ଆଣିନଥାନ୍ତି। ନଗି କାହିଁ ଦରକାର? 10 ଟଙ୍କାରେ ଆଣିଲେ ଏତେ ପତର କଢ।
ହୁଁ, କାଲି ଥିଲା ବା 10 ଟଙ୍କା। ପୁଣି କଅଁଳିଆ କଅଁଳିଆ ପୁରା ପତ୍ର, ପୁରା ଲାଲ ଲାଲ ପତ୍ର, ଫୁଲ ବି ଥିଲା ସେଇଟାରେ।
10 ଟଙ୍କା ଚାରିଟା। ଚାରିଟା ସେଠି ବସ।
ସେଥିରେ ପୁଣି ଫୁଲ ବି ଥିଲା। ଆଳୁ ବି ଆଣିବି, ଆଳୁ ଆଣେ।
ହଁ, ଖାଲି ବଲ ସେତିକି ଥାଉ ଖେଳ।
ସେ ପିତା ଶାଗ କଣ ଆଜି ଭାଜିବ? ହଁ ବା, ପିତା ପତ୍ର ବା, ସିଏ କଣ କହିବ? ଏଇ ତାର ଇଏ ଦେଖିକି, ଡେମ୍ଫ ଗୁଡା ଦେଖିକି।
ନା, ସିଏ ଆଜି ଚୁଙ୍ଗୁଡ଼ି ଖାଇବ, ପୋଇ ଶାଗକୁ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ବାଛି ସାରିଲୁଣି? ଛୁଆ ଚୁଙ୍ଗୁଡ଼ି ଆଣିଛୁ ବା?
ବାଛିନି, ବାଛିନି।
ଆଁ?
ବାଛିବି।
କଡ଼େଇ ବସା କଣ ଏତେବେଳୁ ଆଉ?
ଆଉ ମୋର ଭାତ।
ଏ ଗଛଟା ହେଇଛି କେତେ ଛାଇ ନାଇଁ, ଏ ବସିକି କାମ ଧନ୍ଦା କରିବ।
ଖରା ଦିନ, ଖରା ଦିନ ଏଠି ଆମ ଘର ସବୁଠାରୁ ଥଣ୍ଡା। ଆମ ଘରକୁ ପୁରା ତିନିଟା ଯାକ ଗଛ ପୁରା।
ତୁ ଆଉ କହନା, ପୁଣି ଗଛ କୁଆଡ଼େ କଣ ହବ।
ଆଉ
ଗୋଟାଏ ତ ଗଛ।
ତୁ ଆଉ କିଛି କହନି, ନହେଲେ ଗଛ କଣ କୁଆଡେ ହବ, ଦୃଷ୍ଟି ଲାଗିବ।
ଏଇଟା ତିନିଟା ଗଛ ଦେଖା, ଗୋଟାଏ ତ ଗଛ।
ଦେଖିବୁ ଯେ ସେଠି ଆଉ ଦିଟା ଗଛ ଅଛି, ଆମ୍ବ ଗଛ।
ହଁ।
ଆଉ ଦିଟା ଅଛି, କିନ୍ତୁ ସେଟା ସେପଟେ ଅଛି।
ସେପଟ ଘରକୁ ପୁରା କଭର କର।
ପୋଇ ଏତିକି ହେଇଯିବ ମାମା?
ହଁ ବା, ହେଇଯିବ।
ଆଁ, ତୁ ସବୁ ଆଣିଥିଲୁ ନା ଏତିକି ସବୁ?
ସବୁ ଯାକ ନେଇଯାଇଛ।
କଣ ଏତିକି 20 ଟଙ୍କାର?
କଣ ପାଏ ଆଣିଥିଲ, ପାଏ ଆଉ କେତିକି ବାହାରିବ?
ଠକି ଦେଇଛି।
ଠକିବ କେତେ? ଦେଲୁ ସେ ପିତା ଶାଗ ଦେଖିଆ।
20 ଟଙ୍କାର ଏତିକି ପୋଇ।
ଦେ, ସବୁ ଯାକ ଦେ।
ଆଁ, ସେ ନୂଆ ପୋଇ ବାହାରିଛି ବୋଲି ସେ ଲାଗି କମେଇ ଦେଇଛି ନା। 20 ଟଙ୍କା, 15 ଟଙ୍କା 250, 250କୁ ନାଇଁ, 15 ଟଙ୍କା 250, 15 ଚଉ 60। ପୋଇ କିଲୋ 60 ଟଙ୍କା। ସେଟା 20 ଟଙ୍କାର 250ରୁ ଟିକେ ଅଧିକା ଦେଇଛି ହେଲା।
ହଁ, 20 ଟଙ୍କାର 250।
250କୁ 15 ଟଙ୍କା କହିଲା ବା, କହିଲା 60 ଟଙ୍କା। ପୋଇ କିଲୋ 60, ବିଡ଼ା ହିସାବରେ ବିକ୍ରି ହେବା କଥା।
ପିତା ଶାଗ।
10 ଟଙ୍କା, 15 ଟଙ୍କା।
ପିତା ଶାଗ ବା।
ପିତା ଶାଗ।
ଆଉ ବାସୁଛି।
ଏ ସେ କୋଉଠୁ ଆଣିଛି? କୁକୁର ମୁକୁର ମୁତି ଦେବେ, ଛୋଟିଆ ଗଛଟା।
ତଳ ଗଛଟା।
ହଁ, ସେ ଏଡ଼ିକି ଟିକେ ଗଛ। ହଁ, ସେ କୁକୁର ମୁତି ଦେବେ, ମଣିଷ ମୁତି ଦେଇଦେବେ।
ଚିଙ୍ଗୁଡି ଆଣେ। ହଁ, କାଟିଦିଅ।
କୁଆଡ଼େ ଯାଉଛୁ?
ଚିଙ୍ଗୁଡି ଆଣି।
ଯା।
ସେଇଠି ମୁଁ କାଟିକି ପକେଇଦେବି।
ତାକୁ ଗୋଟେ ଇଏ ଦେଇଦେ, ବୁଝିଲୁ ସୋନାଲି, ଯୋଉ ନେଇଆ ଗୋଟା କଂସା ନେଇଆ, ସେ ପତର ଗୁଡାକ ସବୁ କାଟି ଦଉଛି। କାଟିଦେଲାଣି ପତର। ପୋଇ ଶାଗଟା ଖାଇବି ଖାଇବି ବୋଲି ବହୁତ ଦିନ ହେଲାଣି ଖୋଜୁଥିଲି, ତଥାପି ମାସେ ଖଣ୍ଡେ ହେଇଯାଇନି ସୋନାଲି?
କୋଉଠି ବସି ବାଛିବୁ?
ସେଇ
ଖରା ହଉଛି।
ଭାଇ, ଏଇଠି ବାଛିଦେବୁ ବା।
ଏଇଠି ବସିକି।
ହଁ, ସେ ଗେଟ୍ଟା ବନ୍ଦ କରିଦେ।
କାଗଜ।
କାଗଜ ଖଣ୍ଡେ ପକା।
ଥାଳି ଆଣିଛି।
ଥାଳି ଆଣିଛୁ।
ତଳେ ପକେଇବୁ।
ବୁଝିଲୁ, 20 ଦିନ ଖଣ୍ଡେ ହେଲାଣି, ମାସେ ଖଣ୍ଡେ ହେଲାଣି, ମୁଁ ଖୋଜୁଛି ପୋଇ ଶାଗ ଖାଇବି, ପୋଇ ଶାଗ ଖାଇବି, କିନ୍ତୁ ଯାହା ହଉ ମିଳିଲା। ସେ ପୁଣି ଜଣେ ଆଣିଥିଲା ହାଟରେ ନା ସୋନାଲି?
ଆମ ଗାଁରେ।
ଆଁ।
ଆମ ଗାଁ ସବୁ କରିଥିଲା।
ଏଇଟା ତ କଣ? ଏଇଟା ତ ଧୂସ ଚୁଙ୍ଗୁଡି ଆଣିନ।
ସେଇ ଚୁଙ୍ଗୁଡ଼ି ହିଁ ଥିଲା, ସେଇଟା ତ 70 ଟଙ୍କା। ଏଠି ପୋଇ ଶାଗ ବଛା ଚାଲିଛି, ଏଠି ଆର ଚାଲିଲା ଚୁଙ୍ଗୁଡ଼ି ବଛା।
ଚିଙ୍ଗୁଡ଼ି ମାଛକୁ।
ହଁ, ଚୁଙ୍ଗୁଡ଼ି ମାଛକୁ ଗୀତ ଗାଇଲାଣି ବସି। ତୁ ବମ୍ବେରେ ୟାକୁ ଖାଇଥିଲୁ ଏଇ ଚୁଙ୍ଗୁଡ଼ି? କଣ?
କଣ?
ତମର ଏଇ କଣ କହନ୍ତି?
ଝିଙ୍ଗା।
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 ଏଁ?
ଝିଙ୍ଗା ମଛି, ଝିଙ୍ଗା ଲେ ଲୋ ଝିଙ୍ଗା କହିବେ। ଝିଙ୍ଗା ମଛି। କଙ୍କଡାକୁ କହନ୍ତି କଣ ଜାଣିଛ?
କେକଡ଼ା, କଙ୍କଡ଼ା, କ୍ରାବ।
କ୍ରାବ ଇଂଲିଶ କଣ?
ଆଉ କଣ କହନ୍ତି?
ଖେକଡ଼ା।
ଖେକଡ଼ା। ହଁ, ଅଲଗା କଥା, ଖେକଡ଼ା ମେକଡ଼ା।
ଆମେ କେତେ ପ୍ରକାର ମାଛ ଖାଇଛୁ। ଆମର ସେପଟେ ସମୁଦ୍ର ମାଛ।
ଏ ମାମା, ଇଏ କଣ ତା ମୁଣ୍ଡ ବାହାର କରିଦଉଛି ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ିର?
ଆଉ ମୁଣ୍ଡ ବାହାର କରିବୁ।
ଆଁ?
ଆମର ସେଠି ଖାଲି ସମୁଦ୍ର ମାଛ, ବହୁତ ସମୁଦ୍ର ମାଛ।
ଆଁ, କଣ ତମର?
ସମୁଦ୍ର ମାଛ ବହୁତ।
ସମୁଦ୍ର, ଆଉ ବମ୍ବେଟା ସମୁଦ୍ର କୂଳରେ, ଆଉ ଆମର କଣ ସମୁଦ୍ର ମାଛ ନୁହଁ?
ବହୁତ।
ତମର ଖାଲି ବମ୍ବେରେ ସମୁଦ୍ର ମାଛ, ଆଉ ଆମର କେନ୍ଦ୍ରାପଡ଼ା ଲୋକ ଆମେ।
ମୁଁ କହୁଛି ମୁଁ କହୁଛି ନା, ଆମେ ସମୁଦ୍ର ମାଛ। ମତେ ସେଇଥିପାଇଁ ବଡ ମାଛ ଖାଇବାକୁ କାଇଁ ଇଚ୍ଛା ହୁଏନି। ସମୁଦ୍ର ମାଛ ଟୋଟାଲ ମୁଁ ଆଗରୁ ମାଛ ହିଁ
ବୁନୁ, ଦେଖିବୁ ଏବେ କେଡି କେଡି ମାଛ।
ବୋନଲେସ୍।
ଦେଖ, ଦେଖ।
ଚିକେନ ଖାଏ।
ଏଇଟା କିନ୍ତୁ ଚିଙ୍ଗୁଡ଼ି ଭଲ ଅଛି, ଫ୍ରେଶ ଅଛି।
ହଁ, ଫ୍ରେଶ ଚୁଙ୍ଗୁଡି ଅଛି।
ଫ୍ରେଶ ମାନେ କଣ, ମାନେ କାଲିର, କିନ୍ତୁ ସଫା ଅଛି ପୁରା, ସାଇଜ ପୁରା।
ଆଳୁ ଗୋଟାଏ ନେଇ ଆସ, ଗୋଟାଏ ଆଳୁ ଆଣିବୁ।
ହଁ ବା, ଦେଖ ଅଛି କି ନାହିଁ ଆଗେ ଆଳୁ।
ହଁ, ଆଳୁ ଅଛି ବା, ମୁଁ ଦେଖିଥିଲି।
ଦେଖିଥିଲ? କେଇଟା ଅଛି?
ଆଳୁ ଅଛି, ଚାରିଟା ଖଣ୍ଡେ ଅଛି।
ଏତେ ପକେଇବନି, ଅଳ୍ପ ପକେଇବ, ଯେମିତି ଗୋଟାଏ ଟାଇମ ପାଇଁ ହିଁ ହବ, ସରିଯିବ।
କାହିଁକି?
ଥରକରେ। ଆଉ ହେ।
ଆଉ ରାତିରେ ଆଜି ଖାଇବାନି?
ନା ନା, ରାତିରେ ଆମେ ଖାଇବା କିଛି ମଗେଇବା।
ଆ ମଗେଇବା କଣ କଣ?
ଏତେ ଚିକଣିଆ।
କଣ କହ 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 କହ, ଏଇ ଏଇ, କଣ କହିଲୁ?
ଆମେ ରାଉରକେଲା ଯିବା ନା।
କାହିଁକି?
ଆସିଲ ଆଉ।
ହଁ, ରାତିରେ କଣ, ତୁ ଆଗେ କହ, ରାତିରେ କଣ କହୁଥିଲୁ?
ମଗେଇବା ଚିକେନ ରୋଲ।
Chicken roll? ତୋ ରୋଲ ତ ଯେତେ ମୁଁ ଇଏ କରିପାରୁନି, ଚିକେନ ରୋଲ।
ରୋଲ ଖାଇବ। ଖାଇବା ଶିଖିଛି। ସକାଳୁ ଦେଲି, ଆମର ଆଜି ନାସ୍ତା ହେଇଥିଲା ପରଟା, ଫୁଲକୋବି, ଛୋଟ ଛୋଟ ଗୁଣ୍ଡି ଆଳୁ ଆଣିଥିଲୁ, ଫୁଲକୋବି ଗୁଣ୍ଡି ଆଳୁ ଭଜା। ସେଟା ତାର ଗଳିଲାଣି। ଗୋଟାଏ ପରଟା ଖାଇଛି, ଗୋଟାଏ ପରଟା ଖାଇଲା ବେଳୁ ଏଇ ଖାଇଲା।
ତାର ବା ସେ ଆଦତଟା ସେଇଆ। ତାର ଆଦତଟା ସେଇଆ। ସେ କଣ ଏଠୁ କଟାକଟି କରୁଥିଲା, କୁଆଡ଼େ ପଳେଇଲା କୁଆଡ଼େ?
ଏଠି କୋଉ ଦିନ ତାର
ଆଣିଲୁ? ଆଳୁ ଦିଟା ଆଳୁ। ତୁ ତ ଖାଇବୁନୁ ଆଳୁ ଆଉ।
ଆର ଚେର ବାହାରିଲାଣି।
ପୋତି ଦବା କିରେ?
ଆଉ
ଦେଖାଇଲୁ ଗୁନୁ, ଗୁନୁ ଦେଖାଇଲୁ କୋଉଟା ଦେଖି।
ଧାଲା।
ଦେଖା ଦେଖା ଦେଖା, ଉପରକୁ ଦେଖା। ଏ ୟାକୁ ତ ପୋତି ଦେଲେ ଗଛ ହେଇଯିବ।
ହଁ, ଯାହା ତ ପାଇବ ପୋତି ଦବ ଆଉ।
ଆଉ ଗଛ
ପିଆଜ ଗୋଟେ ପୋତିଛ ତ ଇଏ କରନା।
ଆଁ?
ଗଛ ତ ହେଇଯିବ।
ନା ବା, ପିଆଜ ଗୋଟେ ଲଗେଇ ପାଣି କୋଉଦିନ ଦବାର ନାହିଁ।
ମୁଁ ତ
କଣଟା?
ପିଆଜ ଗଛ ଲଗେଇଛ, ପାଣି କୋଉଦିନ ଦବାର ନାହିଁ।
ପାଣି ମୁଁ ସବୁଦିନ ଦଉଛି ବା।
ହଁ, ମାମା ଦଉଛନ୍ତି, ମୁଁ ଦଉଛି।
ଆଉ ଦଉଛ ତ ଶାଶୁ ବୋହୂ ଭିତରୁ ଯିଏ ଜଣେ ଦଉଛ ଆଉ କଣ।
ମୁଁ ବି ଦଉଛି।
ଆମେ ପାଣି ଦେଇ ଦେଇକି ଏକାଥରେ ପଳେଇବା ନା, ଗାଁକୁ ଯିବାର ଅଛି। 8 ଦିନ ତ ସେ ଗଛ ଶୁଖି ଯାଇଥିବ ଆଇଲା ବେଳକୁ।
ତମେ କହିଲ ଗୋଟେ ଟଙ୍ଗେଇବ ବା ବାଲ୍ଟି।
ଇଏ ଯୋଉ ଖରା ହଉଛି, ବାଲ୍ଟି ଟଙ୍ଗେଇଲେ ପାଣି ଥବ, ଗୋଟାଏ ଦିନରେ ବାଷ୍ପ ହେଇଯିବ।
ଥିବ ନଥିବ କଣ ପାଇଁ, ଯୋଉ ଇଏ କରିଦବ ନା, ଢକ୍କନ ଅଛି ତାର।
ସେ ଦେଖିବା, ଏଇ ଡଷ୍ଟବିନ ଟାକୁ ଇଏ କରିକି କରିଦବା।
ଆଠାରୁ ଛୋଟ ଅଛି। ଦିଟା ଡବା ଆସିନଥିଲା କି କଲର ଡବା, ଆଠାରୁ ଛୋଟ ଅଛି।
ଦେଖିବା ଆଉ।
କଣା କରିଦବା, ଛୋଟ ଛୋଟ ପୁରା କଣା।
ପାଣି ପୁରେଇ ଦେବେ ସେଥିରେ, ପାଣି ପୁରେଇ ଦେ ଆଗୁଆ, ଶୁଖା ଶୁଖା ହେଇଯିବ ନହେଲେ।
କାହିଁକି?
ଆଁ?
କଣ ବୋଉ କଣ କହୁଛୁ?
ଚେର ତୁ ଖାଇବୁ ହେଲା, ଚେର ଭଜା।
ଚେର ଭଜା ରାଇ କରିଦେଲେ ଖାଇବୁ, ଚେର ରାଇ।
ନା, ମୁଁ ଖାଏ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆଗରୁ ଖାଉଥିଲି ଚେର ଭଜା ବା।
ଫୁଲକୋବି ଆସୁଛି, ଫୁଲକୋବି ଗୁଡା ସବୁ ତା ଡେମ୍ଫ ଗୁଡା ସବୁ ରହୁଛି।
କାଇଁ, ଗାଈ ଖାଇବ?
ଗାଈ ନାଇଁ, ଆମେ ଖାଇବୁ, ଗାଈ କାଇଁ ଖାଇବ? ବେସନ ଗୋଳେଇକି ପକୁଡି ଛାଣିକି ଖାଇବୁ।
କଣ ବେସନ ଗୋଳେଇ ପକୁଡ଼ି କଣ ଇଏରେ ଡେମ୍ଫରେ?
ତମେ କେବେ ଖାଇଛ? ଖାଇଲେ ସିନା ତମେ।
ନା ନା, ମୁଁ କଣ ଖାଇବା ଦରକାର? 35 ବର୍ଷ ହେଇଗଲା, ଖାଇପାରିଲିନି, ଏବେ କାହିଁ ଖାଇବି ନା ସାରି।
ମୁଁ କରିଦେବି, ଖାଇବ, ତାପରେ କହିବ। ଏଇଟା ଜାଣିପାରିବନି କଣ।
ଏଇଟା କଣ ବେ?
କୋଉଟା ମୁଣ୍ଡ?
ଏଇ ଯୋଉ ଧଳା ଧଳାଟା।
ଛି।
ଆମ୍ବ ବଉଳ।
ହୁଁ, ଆମ୍ବ ବଉଳ ନା, ଏଇଟା କି ଅଣ୍ଡା ଗୋଟେ।
ଦେଖ।
ଅଣ୍ଡା।
ये चुंगड़ी का अंडा है।
ଚୁଙ୍ଗୁଡ଼ି ପୋଇରାଇ ହବ ବୋଲି ହେଇଗଲାଣି ମାସେ ଖଣ୍ଡେ ମୁଁ ପୋଇ ଖୋଜୁଥିଲି। ପୋଇ ଏବେ ମିଳିଲା।
ଏଇଟା ପୁଣି ସିଜନ ଥାଏ ନା କଣ?
କାଲି ଯାଇଥିଲି ହାଟକୁ, କାଲି ମିଳିଗଲା ପୋଇ। ଓହୋ, ସିଏ ତ ମୁଁ ଦେଖିକି ମୁଁ କହିଲି, ସେ ଯେତେ ଟଙ୍କା କହିବ ନେବି ମୁଁ ନା ରେ।
ନେବନି।
ନେବି ନା ନେବିନି?
ନେବନି କଣ?
ଏ ତୋରି ସବୁ ଲାଙ୍ଗୁଏଜ ଆଉ କଣ? ତୋରଟା ଓଡ଼ିଆ ପୁରା କ୍ଲିଅର ନା ହେଲା?
ମୋର ଓଡିଆ ଭଲ।
ତୁ ଶିଖିଗଲୁ ଆଉ।
ଶିଖିବ।
ଆଗେ ପଢିବା ସେଟା କହିଲେ।
ହଁ, ପଢୁଛି ଏବେ ଧୀରେ ଧୀରେ ବା।
ଆଉ କହିଲେ ମୁଁ 7 ଦିନ ସବୁ ମାତ୍ରା ପୁରା ପଢିଦେବି। ଆସିକି 4
ନୂଆ ବାହାଘର ଯେତେବେଳେ ହେଲା, ମୁଁ ଓଡିଆ କହି ଜାଣିନଥିଲି ଏତେ ଭଲସେ। ମୁଁ ଓଡିଆ କହିବି ମାନେ ସବୁ ହସିବେ। ଆମ ଘରେ ଗୋଟେ ଗୋଟେ କଥାରେ ସବୁ ହସିବେ।
ହଉ।
ମୋ ଦାଦା ଏବେ ଆସିବ, ମୋ ଦାଦା ଓଡିଆ ଶୁଣିବେ ଆପଣ।
ନା, ଭଲ, ତା ଓଡ଼ିଆ ତୋଠୁ ଭଲ।
ମୋ ଦାଦା ଓଡିଆ ଆହୁରି ଖତରନାକ।
ଆଉ
ସେ କଥା ହେଇছে, ଟୋଟାଲ ଶିଖିନି ଓଡିଆ କଥା କହି। ଯୋଉ କଥା କହିବ, ତାରି କଥା ଗୁଡା ମୁଁ କ୍ୟାପଚର କରିବି, ତାରି କଥା ଗୁଡା।
କିଏ କହିଲା ମାମୁଁ ଓଡିଆ?
ଚୁଙ୍ଗୁଡ଼ି ଭାଜିଲୁ, ମୁଁ ଗୋଟେ ଖାଇବି। ହଁ ସାଙ୍ଗମାନେ, ଚୁଙ୍ଗୁଡ଼ି ତ ହଉଛି। ଦେଖନ୍ତୁ ଆମର ଆମ୍ବ ଏଇ।
ଏଇ ଦିଟା।
ଆମ୍ବ କିନ୍ତୁ ଝଡ଼ିଗଲା ସବୁ ପ୍ରାୟ, ନାଇଁ ଗୁନୁ?
ମୋ ପୁଅ କାନ୍ଦିଲା ବସି।
ହଁ, ଏ କାନ୍ଦିଲା। ହଁ, ଆକ୍ଚୁଆଲି କାନ୍ଦିଲା ନା?
କାନ୍ଦିଲା। କହିଲା ସବୁ ବଉଳ ଗୁରା ଝଡି ଯାଉଛି, ଆଉ ଆମ୍ବ କଣ ହବ?
ଏ କାନ୍ଦୁଥିଲା ବା।
ଆଉ ମିଛ କହୁଛନ୍ତି।
ମିଛ ନା, ଇଏ କାନ୍ଦୁ ନଥିଲା? ଆଁ ପୁଅ, ସେ ବଉଳ ଝଡ଼ି ଯାଉଥିଲା।
ମାରିଦେ।
ଆଁ ଦେଖ, ବୋଉ କହିବ।
ହଁ।
ଚલો, କାନ୍ଦୁଥିଲି, ମିଛ କହୁଛି।
ମିଛ କଣ?
ତ ସବୁ ଗଳି ପଡୁଛି, ଆମର ଆମ୍ବ କଣ ହବ?
ସିଏ ତଥାପି ବା ଦେଖୁନୁ ଝଡ଼ିଗଲା ବା, ଆମ୍ବ କୋଉଠି ହଉଛି କି?
ତଥାପି ହେଇଛି।
ତଥାପି ସେ ଅଳପ, ସେ ଯୋଉ ହିସାବରେ।
ବହୁତ ହବ, ଦେଖିବ। ତା ଭିତରେ ଅଛି, ତମେ ଜାଣିପାରୁନ।
କଣ ହେଇଛି?
ଉପରକୁ ଆମର ଆମ୍ବ ଦେଖାଯାଏନି, ତଥାପି ପୁରା ସମସ୍ତଙ୍କର ଗଛ ଆମ୍ବ ସରିଯାଇଥିବ, ଆମ ଗଛରେ ଥିବ ଆମ୍ବ ଗୋଟାଏ ଗୋଟାଏ। ଗୋଟାଏ।
ମୁଁ ଗଛରେ ପାଣି ଫାଣି ଦିଏ ବୋଲି ହୁଏ ନା।
କୋଉ ଗଛରେ?
ସେ ଗଛରେ।
ହଁ, ଟିକେ ସରମ ଲାଗୁନି ଆଉ କହୁଛ। ତାଙ୍କର ସବୁ ଗରମ ଭାତ, ଡାଲି, ପୋଇରାଇ। ପୋଇରାଇ ମୁଁ ଆଳୁ ଦାବିନି ହେଲା।
କାଇଁ?
ମାମା ଖାଇବେନି। ଆଳୁ ଖାଇବେ ନା, ତମେ ତମର ଦଳି ଦଳି ଖାଇବ।
ଦେଖନ୍ତୁ ସାଙ୍ଗମାନେ, ପୋଇ ସନ୍ତୁଳା ରାଇ।
ଚିଙ୍ଗୁଡି।
ଏଟା ଟିକେ ଚିଙ୍ଗୁଡ଼ି ଟିକେ ଛେଚା ହେଇଛି।
ଛେଚା ହେଇଛି, ଚିଙ୍ଗୁଡି ଛେଚା, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇ।
ତୋର ବାସି ପଖାଳ?
ମୋର ପଖାଳ, ବାସି।
ପଖାଳ ମଜା ଲାଗିବ ତୋର ନାଇଁ ଗୁନୁ? ଆମର ଗରମ ଭାତ।
ଆଜି ଆମର ଖାଇବା କେତେ ଜଲ୍ଦି, ଟାଇମ ହେଇଗଲା 12:30, 1 ବାଜିବ।
ଗୋଟାଏ।
3ଟା ବେଳେ ଖାଇବା ଲୋକ ଆଜି 1ଟା ବେଳେ ଖାଇବା।
ଆଜି ଶୀଘ୍ର ରୋଷେଇ ସରିଗଲା ନା।
ଲୁଣ ହେଇନି।
ବହୁତ ଦିନ ହେଲାଣି ପୋଇଟା ଖୋଜା ହଉଥିଲା।
ଏବେ ଏବେ ଆସିଛି, ଏବେ ହବ।
ଆଜି ଲୁଣ ଦେଇଛୁ, ଭଲ ଲାଗିବ।
କୋଉଥିରେ? ମୁଁ ଗଲୁ ଲୁଣଟା ଗୋଟେ ନେଇ ଆସିବୁ।
ଲୁଣ ହେଇଛି।
ଯା ନେଇ ଆସିବୁ।
ମାନେ ଆଉ ଟିକେ ମୋର ଟିକେ
ଏ ଲଙ୍କା ରାଗ ଲାଗୁନି ନା? ଧଳାଳିଆ ଲଙ୍କା ଗୁଡ଼ା ଟିକେ ଦେଖିବ, ରାଗ ଲାଗୁନି।
ମତେ ଟିକେ ଉଞ୍ଚୁ ଲୁଣିଆ ଖାଇବା ପାଇଁ ଭଲ ଲାଗେ। ତଥାପି ଲୁଣ ହେଇଛି।
ମାନେ କଣ, ଆଇଁଷ ଟିକେ ଉଞ୍ଚୁ ଲୁଣିଆ ଭଲ ଲାଗେ।
କୋଉଠି ପକେଇବି?
ନାଇଁ ନାଇଁ, ପକାନି କୁହ। ଥାଉ, ଲଗେଇ ଖାଇବା ହେଲା। ଲୁଣ ହେଇଛି ଠିକ। ତତେ ପୋଇ ଭଲ ଲାଗେ ମାମା?
ହଁ, ପୋଇ ମତେ କେମିତି ଭଲ ଲାଗେ।
ପୋଇ ଆମ ନନା ପୋଇ ରାଇ ହେଲେ ସେ କହିବ ତାକେ ଖାଲି ଦିଅ, ତାଟିଆରେ ଖାଇବ।
ମୁଁ ଚୁଙ୍ଗୁଡ଼ି ଖାଏ।
କୋଉ ଦିଅ।
କୋଉ?
ମୁଁ ତ ଭାତ ଖାଇବି, ତମେ ତ ପୋଇ ଦିଅ।
ମୁଁ
ମୁଁ ଖାଉନଥିଲି ଆଗରୁ ପୋଇ ତାଟିଆରେ। ପୋଇ କଣ, ଯେକୌଣସି ଶାଗ ତରକାରୀ, ସଜନା ଶାଗ।
ମତେ ଖାଲି ଶାଗ ଦିଅ।
ଶାଗ, ଆଳୁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଶାଗ, ସଜନା ଶାଗ ତରକାରୀ, ହଁ, ଭଲ ଲାଗେ ନା?
ଶାଗ ତରକାରୀ ଶୀତ ଦିନ ଟିକେ ଭଲ ଲାଗେ ଖାଇବା, ଗରମ ଗରମ।
ହୁଁ ହୁଁ ଆଚ୍ଛା, ଚିଙ୍ଗୁଡ଼ି ଛେଚା ତ ପଖାଳ ପଳେଇବ ସାଙ୍ଗେ ସାଙ୍ଗେ। ହଁ।
ମୁଁ ସେଇଥିପାଇଁ ପଖାଳ ଆଣେ।
ଏକଦମ ଖାଇଲା କରି ଆଣିଛୁ।
ଯା ପଖାଳ ଖାଇବି।
ମତେ ଦେଇ ଦିଅନ୍ତୁ ପଖାଳଟା।
ପିଆଜ ଦେଲୁ। ସେ ପିଆଜ ନେଇ ପିଆଜ ଏଇଟା ବୋପାଟା।
ଆଁ?
ଗରମ ଭାତ ପଖାଳ ଖଣ୍ଡ ସେଟା ଖାଇ।
ପୋଇ ନହେଲେ ଆଉ ଟିକେ ରାଇ ଭଳିଆ କରିଦେଇଥାନ୍ତି।
ଗରମ ଭାତକୁ ମନ ନା ମା, ଆମେ ଛୋଟ ଛୋଟ ହେଇଛୁ।
ଚିଙ୍ଗୁଡ଼ିଟା ତମେ ଯେତେ ଆଇଟମ କର, ଚିଙ୍ଗୁଡ଼ି ଛେଚାଟା ବଢିଆ।
ଆମେ ଛୋଟ ଛୋଟ ହେଇଛୁ, ଆଗରୁ ଗାଁରେ ଘର ଛାଇବାକୁ ଆସନ୍ତି।
ହଁ ହଁ
ତାଙ୍କର ସେ ଅଧେ କାମ କରିଥିବେ, ତାପରେ ଠିକ 9ଟା, ସେ ପୁରା ତ 4ଟା ରାତିରୁ ଆସନ୍ତି ନା।
10ଟା 9ଟା।
ତୁ ଦେଖିଛୁ? ତୁ ଇଏ ଜାଣିନି ନା, ଇଏ କୋଉଠି ତ ଗାଁରେ ରହୁନଥିଲା। ମାନେ 4ଟା ରାତିରୁ ସେ ଆସିବେ, ଘର ଓଲାରି ଦେବେ ସବୁ, ହେଲା, ଆମେ ଶୋଇଥିବୁ।
ପୋଇ ଆଳୁ
କଖାରୁ, ହଁ।
ମାନେ ଯୋଉ ଘର ଛପର ଯୋଉ କରିବା।
ହଁ, କଖାରୁ ପୋଇ ଆଳୁ ସନ୍ତୁଳା, ପଖାଳ ଭାତ।
8ଟା, 9ଟା।
ହଁ, ତାଙ୍କୁ ବଢା ହେଇଯିବ, ସିଏ ତାଙ୍କର ଖାଇବେ, ଆମେ ବି ଖାଇବୁ।
ପୁରା ବାଟଣ ଦିଆ ହେଇଯାଇଥିବ ହେଲା।
ବଢିଆ।
ସେ 4ଟା ରାତିରୁ ଆସନ୍ତି କରିବାକୁ ସେ।
ହଁ।
ନହେଲେ ଖରା ଦିନ ନା, ନହେଲେ 11ଟା ଭିତରେ ସରିବନି।
ଭଲ ବାସ୍ନା, ବଢିଆ ଟେଷ୍ଟ ସେ ପୋଇ ଆଳୁ କଖାରୁ ସନ୍ତୁଳା।
ସେ ଦିନ ଗଲା, ସେ ଦିନ ଗଲା। ଘର ଛପର ଏବେ ବି ଯାହାର ହଉଥିବ, ସେମାନେ ସେଠି ଜାଣିଥିବେ ନାଇଁ, ସବୁ କୋଠା ଘର ହେଲା, ଆଉ ଘର ଛପର ହଉନି।
ଏବେ ଆଉ ଘର ଛପର କାଇଁ?
ଘର ଛପର ଛଣ କୋଉଠୁ ଆସିବ?
ମେସିନ୍ ଛଣ କୋଉଠି ଆସିବ?
ମେସିନ୍ ତ କାଟିଲା। ଛଣ ନାହିଁ, ଏବେ ସବୁ କୋଠା ହବ।
ଯାହାର ବି ମାଟି ଛପର ଘର ଅଛି,
ଆମେ ଶୋଇଥିବୁ, ସେମାନେ ଆସିକି ଓଲାରୁଥିବେ। ଏ ଆମକୁ ଉଠେଇବେ, ଉଠ ଉଠ, ହେଲା, ଆମେ ସବୁ ଉଠିବୁ, ଛଣ ଫଣ ସବୁ ଦିଆହବ।
ହଁ, ଉଠିକି ପଦାରେ ଶୋଇବୁ।
ଆମେ ପଦାରେ ଶୋଇବୁ ଯାଇ।
ବାହାରେ।
ବାହାରେ ଭାଗବତ ଦାଣ୍ଡରେ ଯାଇ ଶୋଇବୁ। ଭାଗବତ ଦାଣ୍ଡରେ ଶୋଇବୁ।
ଘର ସବୁ ଛପର ହବ ନା।
ସେ ଆଉ ସାଂଘାତିକ।
ଘର ଛପର, ସେ ଘରୁ ଜିନିଷ ପତ୍ର ସବୁ କାଢିବାକୁ ପଡୁଥିବ।
ସବୁ କଢା ହବ, ଆଉ ଯଦି ରହିଥିବ ଘୋଡା ହବ।
ସେ ଭାରି ଝାମେଲା।
ଝାମେଲା, ମଜା ବି ଗୋଟେ ତାର ଅଲଗା ହେଲା।
ଗାଁରେ ସମସ୍ତଙ୍କର ସେଇଆ ଆଉ।
ଭାଗବତ ସବୁ ସେଇଆ ଆଉ।
ଗାଁରେ ସମସ୍ତଙ୍କର ସେଇଆ।
ସିଏ ଯୋଉ ପଖାଳଟା ଖିଆ ହୁଏ ନା,
ବଢିଆ ଟେଷ୍ଟ।
ପୁରା ବାଟଣ ଦିଆ ହେଇକି ପୁରା ରାଇଟା, ମାନେ ରାଇ ଟିକେ ବି ପାଣିଆ ନଥିବ, ଶୁଖା ଶୁଖା ବାଟଣ ଦିଆ ହେଇକି ପୁରା ପୋଇ ହେଲା କି ଯୋଉ ଆଳୁ କଖାରୁ ଯୋଉ ଡଙ୍କ ହେଲା, ନହେଲେ ଡଙ୍କ ନା ଡଙ୍କ, ସିଏ ସାଂଘାତିକ ଲାଗିବ, ପୁରା ମଜା ଆସିଯିବ।
ମୁଁ ତ କହୁନଥିଲି ପଖାଳ ଯଦି ଖାଇଥାନ୍ତେ ଶୁଖିଲା ଶୁଖିଲା କରିଦେଇଥାନ୍ତି। ଏବେ ଯଦି ପଖାଳ ଖାଇଥାନ୍ତେ, ଭାତ ତ ରୋଷେଇ କଲି, ସେ ଭାତ ପଖାଳ ଦେଇଥାନ୍ତେ, ସଜ ପଖାଳ ବାସି ପଖାଳ ମିଶେଇକି। ଚିଙ୍ଗୁଡ଼ି ତ ଯେତେ ଯାହା କର ଛେଚାଟା ବଢିଆ।
ଦିନ କୁଆଡ଼େ ଗଲା ଆଉ? ଘର ଛପର ଅଛି ନା କଣ ଅଛି ନା ସେ ଲୋକ ଅଛି।
ସେ ଦିନ ନା। ସବୁ ଉପରେ ହଜି ହଜି ଘର ଛପର ତ ହଉନି ଆଉ।
ରାତି 2ଟାରୁ ଆସିକିରି ବସିଥିବେ ଘର ଛପର ହବ ଆମର।
ଦିନ 10ଟା 11ଟା ଭିତରେ ସରିଯିବ।
ଯିବା କର।
11ଟା 11:30, ବଡ ଘର ଟିକେ ଟାଇମ ଲାଗିବ।
ଭିକାରୀ ଆସିକି ଆମ ଘରେ ଶୋଇବ। ଆଉ ଦିବାକର ଅଧିକାରୀ ସେମାନେ ରାତି 2ଟା 3ଟା ବେଳକୁ ଆସି ପହଞ୍ଚିବେ।
ହଁ, ଛପର କରିବ। ଆମ ଘର ପାଖରେ ନାଉଳି ତାଙ୍କ ଘର।
ନାଉରି ତାଙ୍କର।
ପଳେଇ ଆସିବେ ସାଙ୍ଗେ ସାଙ୍ଗେ।
କରିଥିଲୁ ନା।
ସେ ଗୁହାଳ ସବୁ ଛାଇବାକୁ ଆସୁନାହାନ୍ତି?
ସିଏ କଣ କାମ?
ଛୋଟ ଛୋଟ ଗୁହାଳ, ଗାଈ ଗୁହାଳ।
ଏ ଘର ଛପର ମଜା କିଛି ନାହିଁ।
ଏଇଟା ଜଳଖିଆ ଖାଇକି ପଳେଇବେ।
ସେମିତି ବରା ତରକାରୀ ଖାଇ ପଳେଇବେ।
ଓହୋ, ଭାତ ଫାତ ଖାଆନ୍ତି?
ସେତେବେଳେ ଥିଲା ପୁରା 8 10 ଜଣ 15 ଜଣ ଛାଇବେ, ପୁରା ବସିବେ ଧାଡ଼ି ହେଇକି, ହେଲା। ପଖାଳ ବଢା ହେଇଯିବ 10ଟା କଂସା ପଖାଳକୁ ରାଇ, ପୋଇ ରାଇ, କଖାରୁ ଡଙ୍କ ରାଇ।
ନାଇଁ, ପୋଇ ରାଇ ବେଶୀ।
ପ୍ରାୟତଃ ପୋଇ ରାଇ, ହଁ।
ପୋଇ ରାଇ, ପୋଇ କଖାରୁ ଆଳୁ ରାଇ।
ରାଇ।
ଧାନ କଟାଳି ବି ଯୋଉ ଆସନ୍ତି କହୁଥିଲ ନା?
ସେମାନେ ସେଟା ସେ ଦିନ ଗଲା।
ଆଉ
ଆଉ ନାହିଁ, ସେ ସମୟ ନାହିଁ।
ସମୟ ନାହିଁ ନା, ଆଉ ଲୋକ ନାହିଁ। ଆଜିକାଲି ଯୋଉ ଲୋକ ସବୁ ହେଲେ ଆଉ ଯୋଉ ପିଲାମାନେ ସବୁ ହେଲେ ସିଏ ଆଉ
ଏମିତି କାମ କରିପାରିବେ?
ସବୁ ଖାଇବି।
ଏଇଟା ଫୁଟି ଯାଉଛି।
ଏଇଟା ଫୁଟି ଯାଉଛି ଚୁଙ୍ଗୁଡ଼ି, ତାର ଫୁଟି ଯାଉଛି। ଛେଚା ଚୁଙ୍ଗୁଡ଼ି କିଛି ହଉନି, ଛେଚାରେ ବି ଗୋଟା ଗୋଟା ଅଛି।
ଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ସାଙ୍ଗମାନେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ ମାଧ୍ୟମରେ
ଜଣେଇବେ କାହାର ଚାଳ ଘର ଅଛି, ଏବେ ବି ଛପର ହେଉଛି, ଟିକେ ଜଣେଇବେ। ପୋଇ ରାଇ ଖାଉଛନ୍ତି ସେମାନେ ଗାଁରେ।